ଜନ୍ମଦିନ ପାଳନ କଲେ କାହ୍ନା ସ୍ୱାଇଁ। ଦେଖନ୍ତୁ, ନିଆରା ଢଙ୍ଗରେ ଆଦିବାସୀ ଅଞ୍ଚଳରେ ଜନ୍ମଦିନ ପାଳନ କଲେ କାହ୍ନା ସ୍ୱାଇଁ। ସାଥିରେ ଅଛନ୍ତି ବରିଷ୍ଠ ସମାଜସେବୀ ଦାମ ସାର୍ ଏବଂ ଆମର ପ୍ରକୃତି ମିତ୍ର ଶ୍ରୀଧର ପ୍ରଧାନ ମହୋଦୟ। ଆମ୍ଭେ ଯାଇ 50ଟା କମ୍ବଳ ନେଇ ବାଣ୍ଟିଲୁ ଆଦିବାସୀ ଏରିଆରେ ମାଆମାନଙ୍କୁ ଏବଂ ଭଉଣୀମାନଙ୍କୁ କମ୍ବଳ ବଣ୍ଟନ କଲୁ ଆଉ ବିସ୍କେଟ୍, ଚକୋଲେଟ୍ ନେଇଥିଲୁ। ବହୁତ ଖୁସି ଲାଗିଲା। ନିଆରା ଢଙ୍ଗରେ ଜନ୍ମଦିନ ପାଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାଆମାନଙ୍କର ଆଶୀର୍ବାଦ ବହୁତ ପାଇଲି। ଯାହା ହଉ, ବହୁତ ଖୁସି ଲାଗିଲା ମୋତେ। ଏମିତି ଜନ୍ମଦିନ ପାଳନ କରି ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆପଣମାନେ ବି ଏଇଭଳି ଜନ୍ମଦିନ ପାଳନ କରନ୍ତୁ, ଗଛ ବି ଲଗାନ୍ତୁ। ବହୁତ ଖୁସି ଲାଗିଲା।
ଟିକେ କାହ୍ନା।
ଟିକେ ହାତ ଲଗେଇ ଦିଅନ୍ତୁ।
ମୁଣ୍ଡରେ, ତା ମୁଣ୍ଡରେ ଟିକେ ହାତ ମାରିଲେ ହବ ନା ଆଉ ତା ମୁଣ୍ଡରେ ଟିକେ।
ନିଅନ୍ତୁ।
ତାକୁ ଦେଲ ଯାକ।
ହଁ, ଏଇଟା ନିଅନ୍ତୁ ଆଜ୍ଞା।
ତା ଜନ୍ମଦିନ, ସେ ଖୁସି।
ତାକୁ ଟିକେ ଆଶୀର୍ବାଦ କରିଦିଅ।
ତା ମୁଣ୍ଡରେ ଟିକେ ତା ମୁଣ୍ଡରେ ଟିକେ ହାତ ମାରି।
ହାତ ପକେଇ ପିଲାଟା ମାନେ ଭଲରେ ଥାଉ। ଏଇଟା ତା ପୁଅ। ହଁ, ତା ଜନ୍ମଦିନ ହଁ, ତା ଜନ୍ମଦିନ ଡବା ଧରିକି ବୁଲୁଛି ଆଉ।
ବିସ୍କୁଟ ମାଙ୍କୁ ଦେଲେ।
ବାପା ଜନ୍ମଦିନ ପୁଅ ବୁଲୁଛି।
ଏଇଟା ବନ୍ଦ କରିଦିଅ ତ ମନ। ହଁ, ପିଲାଟାକୁ ଆମର
ନିଅନ୍ତୁ ମା।
ମୁଣ୍ଡରେ ଟିକେ ହାତ ମାରିଦିଅ, ବାସ୍। ଏଇଠି ଗୋଟେ ତାପରେ
ଆଉ କୋଉଠି?
ଏ ପୁଅକୁ ଦେଇଦିଅ।
ବିସ୍କୁଟ ଦେ।
ମୁଁ ତ 11ଟା ଆସିକି 11ଟା 11:30କୁ ଆଇଲି ଧାନ କାଟିକି, ସେ କୋଉଠି କାଟିଥିଲା?
କଣ ତାକୁ ନୂଆ ବୋହୂ କରୁଛ ନା କଣ?
ଇଆଡ଼େ ପଳେଇବ, ଇଆଡ଼େ କାହିଁକି ଯିବ? ଏପଟେ ରାସ୍ତା ଅଛି।
କୋଉଟା ଆଗରେ?
ଏଇଟା ରଖିଦିଅ।
ଆଉ କିଏ ପାଇନାହାନ୍ତି ପରା?
ପାଇନାହାନ୍ତି, ନେଇଯାଉ।
କିଏ ପାଇନାହାନ୍ତି?
ଆମକୁ ଗୋଟେ ଦିଆ ଗୋଟେ।
ମାଙ୍କୁ।
ପଛେ ନବ।
ସିଏ ତ ଯାଇନଥିଲା।
ସେ କାହିଁକି ତାଙ୍କର ବାବୁ ଘର ଧନୀ ଘର।
ନିଅନ୍ତୁ ଆଜ୍ଞା।
ଏମାନେ ଜନ୍ମଦିନ।
ଏ ମୁଣ୍ଡରେ ଟିକେ ହାତ ମାରିଦିଅ, ମୁଣ୍ଡରେ।
ହଉ, ପ୍ରଭୁ କେମିତି ଭଲରେ ରଖିଥାଉ। 20 120 ବର୍ଷ ଆୟୁଷ।
ଆଗ 20, ତାପରେ ଆଉ 100ଟା ପଛରେ ଆସିବ।
ଆହୁରି 100।
ସଞ୍ଜୟ।
ହଁ।
ରେଡି, ହ୍ୟାଣ୍ଡସେକ୍ କରିଦେଲୁ।
ହଁ, ସେ ହ୍ୟାଣ୍ଡସେକ୍ କରିବ।
ସେ ଛୋଟ ପିଲା ଏଇନୁ ହ୍ୟାଣ୍ଡସେକ୍ ସେ କରିବ।
ବୁଝିପାରିବନି।
ଆଚ୍ଛା, ଆଉ କିଏ କିଏ ରହିଲେ?
ରହିଲେ ମାନେ
ଆପଣ।
ଆମର ଏଇଟା ଗଲା, ତମେ ଦିଟା ଆଣିଥିଲ ଟି?
ଆଜ୍ଞା।
ଦିଟା ହେଲେ ଇଏ 3, 2, 5, ଗୋଟେ ଗଲା ହାରି 6 ସମାନ ହେଲା, ସବୁ ପାଇଯିବ।
ମାଙ୍କ ସହିତ ଗୋଟେ ଫଟୋ ଉଠା।
ଗୋଟେ ମିନିଟ୍ ବସ।
ତା ମୁଣ୍ଡରେ ଟିକେ ହାତ ରଖି, ତା ମୁଣ୍ଡରେ ଟିକେ ହାତ।
ସାର୍ ଛିଡ଼ା ହୁଅନ୍ତୁ।
ଭଲରେ ଥାଉ।
ଆରେ ପଢୁଛି। ଆରେ ଇଆଡ଼େ ରେ, ଏ ସାନ କାନା, ଏଇ ଇଆଡ଼େ ଟିକି କାନା।
ଟିକି କାନା।
ଟିକି କାନା। ମୋ ପାଖରେ ମୋର ଆଉ ଡର ନାହିଁ।
ଦେଖନ୍ତୁ ଏଇଠି ଟିକେ।
ପାଦରେ ଚାଲିବା କଥା ନା ଆଉ କଣ?
ମାଉସୀ।
ଠିକ ରହ ନା।
ଓକେ।
ଓକେ। ଆଜ୍ଞା।
ଆଜି ଗୋଟେ ପ୍ରେସ୍ କ୍ୟାମେରା କହୁନୁ ଆଇଛି। ଆଉ ଏଇଟା କମଳ ଫମଳ ବଣ୍ଟା ବଣ୍ଟି ହଉଛି ତ? କମଳ ଏକା ସବୁ ବଣ୍ଟା ବଣ୍ଟି ହଉଛି ତ? ହୁଁ, ଆଇଛି। ହଁ, ମୁଁ ଯିବି ହେରି ଆଉ ଘଣ୍ଟେ ପରେ।
ଆଜ୍ଞା, ଛାତ ଘର ଛାତଟା।
ବୁଲୁ, ଆସୁନୁ।
ମୁଁ ଆଇଛି ଇଆଡ଼େ ଆମ ଷ୍ଟାଫଙ୍କ ସହ।
ରଖିଦେ ଟିକେ। କଣ ଏମିତି କଣ ଯାଇକି ସାଙ୍ଗେ ସାଙ୍ଗେ କଲେ ହବନି।
ହଉ, ନେଟୱାର୍କ ଆସୁନି ହେରି ଆଉ।
ଏଇଟା ଆସିବ, ଆଉ ଟିକେ ହାଡ଼ୁ ଗଲେ ପଳେଇ ଆସିବ।
ଆଜ୍ଞା।
ହଁ, ଚାଲୁନୁ।
ଅନ୍ନ ତ ତାର ଗୋଟେ।
ଚାଲନ୍ତୁ ମା, ଚାଲନ୍ତୁ।
ହୁଁ।
ତୁ କରିବୁ ଯୋଉଥିପାଇଁ ଆଇଛେ ସିନା, ସେ କାମଟା ଆଗ। ଆଉ ଏଇଗୁଡ଼ା କଣ ଏଇ ତ ଦେଇଥିଲେ ହେଇକି ଆମେ ଆଉ ଇଆଡ଼େ ଆସିନଥାନ୍ତୁ ନା କଣ? ନା ଆମେ ଆଉ ଏଇଟା
ହଉ, ମା ମାନେ ସବୁ
ଆଜି ଜନ୍ମଦିନ, ବୁଝିଲ କି?
ଆସିଲେ?
ଆଜିକାଲି ସବୁ କେକ୍ କାଟୁଛନ୍ତି, ବେଲୁନ।
ଏଇଟା ଧଇଲୁ ପୁଅ।
ବାଦଲ, ଧ ଟିକେ ନେଇକି ଯା ତୋ ବାବାଙ୍କ ପଛରେ।
ଏଇଟା ଧ, ଗୁରୁଜୀ ଖାଇବେ। କଣ ନିଅ।
ଆମେ ତ ଖାଇବୁ।
ଅଛି ହଁ, ଏଇଟା ଇଏ ଆଣିଥିଲି ଯେ ସେ ବଳିଲା ତ।
ହନୁମାନ ମନ୍ଦିର ଯୋଉ ନାହିଁ ଗଲା ବେଳକୁ।
ଧୋଇ ଦଉ।
ସବୁ ଚଲାକିଆ ତ ଏକାଠି ମେଳ।